ହାଇ ଫ୍ରେଣ୍ଡସ୍, ଆମେ ଦେଖିବା ଦୁନିଆରେ ବିଭିନ୍ନ ପ୍ରକାର ଜାତି ଅଛନ୍ତି। ସେ ମଧ୍ୟରୁ ମଣିଷ ଅନ୍ୟତମ, ସ୍ୱତନ୍ତ୍ର ଏବଂ ୟୁନିକ୍। କାହିଁକି ନା ମଣିଷ ଭାବିପାରେ, ଚିନ୍ତା କରିପାରେ, କଳ୍ପନା କରିପାରେ, ନିଜ ପରିସ୍ଥିତିର ସମାଧାନ କରିପାରେ। ସମସ୍ୟା ଯଦି ଅଛି ତାର ସମାଧାନକୁ ବାହାର କରିପାରେ। ତଥାପି ଆଜିର ଦିନରେ ମଣିଷ କାର୍ଯ୍ୟବ୍ୟସ୍ତତା, ରେସ୍ପନ୍ସିବିଲିଟି ଯୋଗୁଁ ସବୁବେଳେ ବ୍ୟସ୍ତ ଏବଂ ଷ୍ଟ୍ରେସଫୁଲ୍ ଲାଇଫ୍ କଟଉଛି। ସେ କେବେ ବି ମନ ଖୋଲି ହସିପାରେନି। ଆଉ ସେଇ ନ ହସିବା ଯୋଗୁଁ ତା ଜୀବନରେ ବିଭିନ୍ନ ସମସ୍ୟା, ରୋଗ ଦ୍ୱାରା ଆକ୍ରାନ୍ତ ହୁଏ। ତେଣୁ ମଣିଷ ହସିବା ନିହାତି ଦରକାର। ହସ ଗୋଟେ ମେଡ଼ିସିନ ଭଳିଆ। ଯେତିକି ମଣିଷ ହସିବ ସେତିକି ସେ ଖୁସି ରହିବ। ଆଜି ନ ହସିଲେ ସିଏ କୌଣସି ମେଡ଼ିକାଲ ଯାଇ ତାର ହୃଦୟକୁ ଡକ୍ଟରଙ୍କ ଦ୍ୱାରା ଖୋଲାଇବାକୁ ପଡ଼ିଥାଏ। ହଁ, ଏଇଟା ସତ, ମଣିଷ ଲାଇଫରେ କେବେ ନା କେବେ ଟେନସନ୍, ଷ୍ଟ୍ରେସ୍ କୌଣସି ମାଧ୍ୟମରେ ଆସିଥାଏ। ଏଇଟା ସ୍ୱାଭାବିକ କଥା। ଥରେ ଜଣେ ସାର୍ ଗୋଟିଏ ବାଇକ୍ଟେ କିଣି ଆଣିଲେ। ଆପଣମାନେ ସେଇ ସାର୍ର ଚରିତ୍ରକୁ ଆପଣଙ୍କ ଆଖପାଖ ସବୁଥିରେ ଅଛନ୍ତି। ଆଉ ସେ ବାଇକ୍ରେ ବସି ସେ ଘୁରି ଘୁରି ବୁଲିଲେ, ଏଠି ସେଠି ଯେଉଁଠିକି ଗଲେ ବି ସେ ବାଇକ୍ରେ ଗଲେ। ଥରେ ସେମିତି ବାଇକ୍ରେ ଯାଉଥାନ୍ତି, ରାସ୍ତା ମଝିରେ ଗୋଟିଏ ଅତି ସୁନ୍ଦର ଝିଅଟେ ହାତ ଠାରି ବାଙ୍କ ଚାହାଣୀରେ ସାର୍ଙ୍କୁ କହେ ଲିଫ୍ଟ ମାଗିଲେ। ସାର୍ ସୁନ୍ଦର ଝିଅକୁ ଦେଖି ଅତି ସୁନ୍ଦର ଭାବରେ ହସି ଗାଡ଼ି ରଖି ଲିଫ୍ଟ ଦେଲେ। ଅଧା ରାସ୍ତା ଯାଇଛନ୍ତି କି ନାହିଁ, ସେ ଝିଅଟା ଗାଡ଼ିରୁ ଗଳି ପଡ଼ିଲେ। ପୁଣି ସାର୍ ଟେନସନ୍, ତୁରନ୍ତ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ରିପୋର୍ଟ କହିଲା ଝିଅଟି ପ୍ରେଗନେଣ୍ଟ ଅଛି। ସାର୍ଙ୍କୁ ପୁଣି ଟେନସନ୍। ଡକ୍ଟର ପଚାରିଲେ ଝିଅକୁ, ଏଇ ଛୁଆର ବାପା କିଏ? ଝିଅଟି ଦେଖେଇଦେଲା ସାର୍ଙ୍କୁ। ସାର୍ ପୁଣି ଟେନସନ୍। ଡକ୍ଟର ପରୀକ୍ଷା ନିରୀକ୍ଷା ହେଲା, ସାର୍ଙ୍କ ରିପୋର୍ଟରେ ବାହାରିଲା କି ସାର୍ ଆଉ କେବେ ଛୁଆ ପିଲା ହେଇପାରିବନି ସାର୍ଙ୍କ ଦ୍ୱାରା। ପୁଣି ସାର୍ ଟେନସନ୍, ଯଦି ମୋ ଦ୍ୱାରା ଛୁଆ ପିଲା ହେବ ନାହିଁ ତାହେଲେ ଘରେ ଛୁଆ ଦୁଇଟା ଛୁଆ ଯେଉଁ ଖେଳୁଛନ୍ତି ସେ ଛୁଆ ପୁଣି କାହାର? ଏଭଳିଆ ଜୀବନରେ ଟେନସନ୍ ଆସେ। ସେଥିପାଇଁ ସବୁବେଳେ ହସିକି ଖୁସିରେ ରହିବା ଦରକାର, ଜୀବନରେ ହସିବା ଦରକାର। ଫ୍ରେଣ୍ଡସ୍, ଆମେମାନେ ସୁନ୍ଦର ଦେଖାଯିବା ପାଇଁ ବିଭିନ୍ନ ପ୍ରକାର cream, makeup, Fair and Lovely ଲଗେଇଥାଉ। କିନ୍ତୁ ଦୁନିଆରେ ଏମିତି କୌଣସି କ୍ରିମ୍ ବନିନି କି ଆମର ସୁନ୍ଦରତାକୁ ଦୁଇ ଗୁଣ କରିଦେବ। କିନ୍ତୁ ଚେହେରାରେ ଯଦି ହସ ଅଛି ତାହେଲେ ଆମର ସୁନ୍ଦରତା, ଆମର ଚାର୍ମିଂ ଦୁଇ ଗୁଣ କ'ଣ ହଜାର ଗୁଣ ହେଇଯିବ। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ଆପଣଙ୍କ ଜୀବନରେ ଆଖପାଖରେ ହସ ବାଣ୍ଟନ୍ତୁ। ହସ ବାଣ୍ଟିଲେ ନିଜେ ବି ଖୁସି ରହିବେ ଆଉ ସାରା ଦୁନିଆ ହସମୟ ହେଇଯିବ। କିନ୍ତୁ ଦେଖିକି ହସନ୍ତୁ, ଯେମିତି ମହାଭାରତରେ ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କୁ ଦେଖି ହସିଥିଲେ, ଆଉ ଯୋଉ ହସ ଏଣ୍ଟାୟାର ମହାଭାରତ ଭଳି ଯୁଦ୍ଧ ସୃଷ୍ଟି କରିବା ପାଇଁ ମୂଳ କାରଣ ହେଇଥିଲା। ସେଥିପାଇଁ ମୋର ପ୍ରୟାସ ମୋ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ମୁହଁରେ ହସ ଆଣିବା। ଯଦି ମୋ କଥା ଆପଣମାନଙ୍କୁ କୌଣସି ହୃଦୟର କୌଣସି କୋଣରେ ଯଦି ସ୍ପର୍ଶ କରିଛି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ସୋ that ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସେତିକି ଶକ୍ତି ଦେବେ, ମୁଁ ଆପଣମାନଙ୍କ ପାଇଁ ହସେଇଲା ଭଳି ଦୁନିଆର କଥାକୁ ଆଣି ଆପଣମାନଙ୍କ ପାଖରେ ରଖିପାରିବି। ଧନ୍ୟବାଦ।